ଖାଲି ଅଫିସର ମାନେ ଆସୁଛନ୍, ଲକ୍ଷ ଲକ୍ଷ ଟଙ୍କାର କାମ ହଉଛେ ବୋଲୁଛନ୍, ହରଲୁଟ କରି ଖାଇ ଦଉଛନ୍ ଆଜ୍ଞା, ପଳେଇ ଯାଉଛନ୍।
ଜଳସେଚନ ନ ପାଇ ଗାଁର ଶହ ଶହ ଏକର ଚାଷ ଜମି ଟାଙ୍ଗରା ଭୂଇଁ ପାଲଟିଛି। ଧାନ ତଳି ପକାଇ ଜଳସେଚନକୁ ଅପେକ୍ଷା କରି ରହିଥିବା 30ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସୂଚନା ଅନୁଯାୟୀ, ଜୟପାଟଣା ତହସିଲ ଅନ୍ତର୍ଗତ ସାର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ଏକଟାଗୁଡ଼ା ଗାଁରେ କ୍ଷୁଦ୍ର ଜଳ ସେଚନ ବିଭାଗ ପକ୍ଷରୁ ଏକ ବଡ଼ ଚେକ୍ଡ୍ୟାମ୍ ନିର୍ମାଣ କରାଯାଇଛି। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ବର୍ଷା ଦିନରେ ସବୁ ପାଣି ଗେଟ୍ରେ ଲିକ୍ ହୋଇ ବୋହି ଯାଉଥିବା ବେଳେ ମରାମତି ନାଁରେ ହରିଲୁଟ୍ ହେଉଥିବା ଏହା ଚାଷୀଙ୍କ କୌଣସି କାମରେ ଲାଗୁନାହିଁ। ଅନ୍ୟପକ୍ଷରେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପରୁ ଏହି ଅଞ୍ଚଳରେ ଜଳ ଯୋଗାଣ ପାଇଁ 259ଟି ଆଉଟଲେଟ୍ ଥିବାବେଳେ ସେଥିରୁ 30 ଗୋଟି ଆଉଟଲେଟ୍ରେ ଜଳ ଆସୁନଥିବା ଅଭିଯୋଗ ହୋଇଛି।
ମୋର୍ ନାଁ ନିରଞ୍ଜନ ପଟେଲ ଆଜ୍ଞା। ଏକଟାଗୁଡ଼ା ପ୍ରୋଜେକ୍ଟ ଗୋଟେ ଅଛେ, ଇତିନେ ବି ପାଣି ଟିକେ ନେଇ ପାଇବାର୍ କିବା ଏଇ ଯେ ମେଗା ପ୍ରୋଜେକ୍ଟ ବାଲା ସେଥିନେ ବି ଆମେ ପାଣି ଟିକେ ନେଇ ପାଇ ପାରବାର୍। ହୁଏତ ଇ ଯେନ୍ MI ପ୍ରୋଜେକ୍ଟର କାଦୁଅ ଯଦି ଘୁଚେଇ ଦେଲେ ଆମର 100 ଖଣେ ଚାଷୀ ଆମେ ଉପକୃତ ହେଇପାରତୁଁ। ଆର୍ ଇ ବନ୍ଧଟା ଯେତେବେଲେ ବି ମରାମତି ହଉଛେ, ଖାଲି ଅଫିସରର ଏକା ତାର୍ ଚାହିଦା ବଢ଼ୁଛେ ନା, ଆର୍ ଚାଷୀର କେତେବେଲେ ବି ଚାହିଦା ନି ବଢ଼ି ପାରବାର୍। ଆମେ ଧାନ ମାନେ ସେ କେନ୍ ଦିନେ ନେଇ ପାଇ ପାରଲୁ, ପ୍ୟାଣ୍ଟ ଟୋବେକ୍ ସେ ନେଇ ପାଇ ପାରଲୁ ଭଲ ଭାବରେ। ଖାଲି ଅଫିସର ମାନେ ଆସୁଛନ୍, ଲକ୍ଷ ଲକ୍ଷ ଟଙ୍କାର କାମ ହଉଛେ ବୋଲୁଛନ୍, ହରଲୁଟ କରି ଖାଇ ଦଉଛନ୍ ଆଜ୍ଞା, ପଳେଇ ଯାଉଛନ୍। କହିଥିଲୁ ଆଜ୍ଞା, କନକପୁରରେ ବି କହିଛୁଁ, ତାରପରେ MLAକେ ବି ଥରେ ଯାଇକରି କହିଲୁ, ତାପରେ କଲେକ୍ଟରକେ ବି କୁହାହେଇଛେ, କୁସୁମ ଖୁଣ୍ଟିକେ ବି କହିଛୁଁ ଆଜ୍ଞା, ଆମକେ ଏଇ ଲିଫ୍ଟ ପାଣି କେନ୍ତା କରି ଯୋଗେଇ ଦିଆଯାଉ ବୋଲିକରି। ଲୋକ ତିନି ଥର ପାଏନ୍ ପାଇଲେନ, ଆମେ ଥରେ ବି ପାଏନ୍କେ ଦେଖି ବି ନି ପାରଲା ବୋଲଛୁଁ ଆଜ୍ଞା। କିଛି ନେଇ ଆଜ୍ଞା, ହଁ ହେବା ହେବା ବୋଲୁଛନ୍ ଆଜ୍ଞା, କେବେ ବି ନେଇ କରିଦିବାର୍, ତିନି ଥର ହେଲାନା।
ଗତ 7 ଜାନୁଆରୀ ମାସରେ ରବି ଋତୁ ଜଳସେଚନ ଆରମ୍ଭ ହୋଇଥିବା ବେଳେ ଏହି ଅଞ୍ଚଳରେ ଜଳ ଯୋଗାଣ ହେବ ବୋଲି ବିଭାଗୀୟ ସୂତ୍ରରୁ ଚାଷୀଙ୍କୁ ଖବର ମିଳିଥିଲା। ସେଥିପାଇଁ ଚାଷୀ ଡାଲି ଜାତୀୟ ଫସଲ ନ କରି ଧାନ ତଳି ପକାଇଥିଲେ। କିନ୍ତୁ ଦେଖିଲା ବେଳକୁ ଜଳ ଯୋଗାଣ ପ୍ରଶାସନ ଆଜି ଯାଏ କରିପାରିନାହିଁ, ଯାହାଫଳରେ ଧାନ ତଳିଗୁଡ଼ିକ ଶୁଖି ନଷ୍ଟ ହୋଇ ମରିଗଲାଣି ତ କେହି ଚାଷୀ ଅନ୍ୟମାନଙ୍କୁ ଧାନ ତଳି ଦେଇଦେଉଛନ୍ତି।
ମୋ ନାଁ ଖଗେଶ୍ୱର ପାଣିଗ୍ରାହୀ, ଏକଟାଗୁଡ଼ା ଗ୍ରାମ। ଆଜ୍ଞା, ଲେଫ୍ଟ କେନାଲ ଦେଲା ଚାଲବା ଗୋଟେ ଆଉଟଲେଟ୍ ପାଣି ଉଠୁଛେ, ଆରୁ ଗୋଟେ ଗୋଟେ ଜାଗାରେ ପୁରା ଟୋଟାଲି ପାଣି ଏରୁ ଯାଏ ନେଇ ବାହାରବାର୍ ନା। ଇନ 300 ଖଣ୍ଡେ ହେବା ଏକର, ଟୋଟାଲି ପାଣି ନେଇ ଉଠବାର୍ ଫାଷ୍ଟରୁ। ଅଫିସର ମାନକେ ଦୁଇ ତିନି ରାଉଣ୍ଡ କମ୍ପ୍ଲେନ୍ ବି ଦିଆ ହେଲା ନା, ସେ ଅଫିସର ମାନେ ପାଣି ଚାଲବା ଚାଲବା ବୋଲିକରି ଲୋକମାନକେ ବି ପଠେଇ ଦଉଛନ୍, ସେଟା ଆସିକରି ପୁରା ଫୁଲ୍ ସକ୍ସେସ୍ କାମଟା ନେଇ ହେବାର୍। ସେଟା ତ ଦେଇଥିଲେ, ମନା ବି କଲେ, ଏଇଟା ଚନା ମୁସୁରୀ ନେଇ ବନ ନା, ଏଇଟା ଏଇ ଜାଗାରେ ଡାଲୁଆ ଚାଷ ଦିଆହେବା, ସେଥିରେ ପାଣି ଚାଲବା ବୋଲିକରି। ସେ ବାଟେ ଚାଲବା ବାଟେ ବି ଚାଲୁଛେ, ଡାଲୁଆ ବି ଚାଲିଛେ, ମାତ୍ର ସେ ପାଣି ନେଇ ଚାଲବା ବାଟେ ବନ୍ଦ ହେଇଗଲା, ଚାରା ମାନେ ବି ନଷ୍ଟ ହେଇଗଲା। ଅବଜେକ୍ସନ୍ ବେଲେ ଏବେ ତୁରନ୍ତ କାମ ରିପେୟାରିଂରେ କାମ ଆରମ୍ଭ ହଉ ଆର୍ ଚାଷୀର ସୁବିଧା କରାଯାଉ ବୋଲିକରି ମୋର କମ୍ପ୍ଲେନ୍ ଆରୁ ଏଟା।
ପ୍ରଶାସନକୁ ବିଶ୍ୱାସ କରି ଚାଷୀମାନେ ବର୍ତ୍ତମାନ ହରଡ଼ ଘଣାରେ ପଡ଼ିଛନ୍ତି। ଏନେଇ ଚାଷୀ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ ସୁଫଳ ମିଳିନାହିଁ। ଜଳ ଯୋଗାଣ କରିବୁ ବୋଲି କହି ଚାଷୀଙ୍କ ସହ ଖେଳ ଖେଳିଥିବା ଏଭଳି ପଦାଧିକାରୀଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ବିଭିନ୍ନ ସମୟରେ ଚାଷୀ ଏଭଳି ହଇରାଣ ହରକତ ହେଉଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ବୁଧନ ନାୟକ, ଏକଟାଗୁଡ଼ାରେ। କିଛି ଅସୁବିଧା ବୋଲେ ଆଜ୍ଞା, ଏ ତ କେନାଲ ପାନି ପୁନି ସବୁ ଚାଲୁଛେ। ଆମେ ଚାଷୀ ଲୋକ, ତାକରଟା ଦେଖି କରି ଏକା ଆମର ଭୋକ ଶୋଷ ଯିବା କି କେନ୍ତା କି ଭୂତି କରି କରି ତ ମାନେ ଧାନ ପାଇବୁ। ମାତ୍ର କେନାଲ ଗୋଟେ ଦେଇଛେ ଆମର ଖେତେ ଖେତେ, କିଛି ଝରନ୍ ନି ଆର୍ ଫରନ୍ ନି ଆର୍ କିଛି ନାଇଁ, ଯୋଜନା ପାଏନ୍ ପୁନି ନାଇଁ ଲାଗ୍ବାର୍। ଏ ତ ଆଜ୍ଞା, ଏ ତ ଏବେ କଲା ପରା ମୁଢ଼ି ହଜି ଯାଉଛେ, କାଠଟା ବିକି ଦଉଛେ, କାଠଟା ଗାଏ ଗୋରୁ ପୁନି ଖାଇ ଦଉଛେ। ଏ ଶୁଖିଲା ଏ ମାଟି ନେ ତଳି ଫିକି ଦେଲେ କାଁ କରବ ତା? ଏବେ କେନ ଯୋଜନା ପାଏନ୍ ଥିବା ଲଗାଇ କରି ତ ତଳି ଫିକିଛୁ ନେ। ହଏ, କେନ୍ତା କରି ଚଲବୁ ବୋଲଛୁ ଆଜ୍ଞା ଆମେ। ଆରି ସେ କେନାଲ ପାଏନ୍ ଟିକେ ଆସୁ ବୋଲିକରି ଆମେ କହିବାକୁ ପଡ଼ୁଛି।
ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଚାଷୀ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।